ପନିପରିବା ହେଉ ଅବା ଅନ୍ୟ ଫସଲ, ରାସାୟନିକ ସାର ପ୍ରୟୋଗ ନକରି ବିଭିନ୍ନ ପ୍ରକାର ଚାଷୀଙ୍କୁ ମିଳୁଛି ଚାହିଦା। ଆବର୍ଜନାରୁ ଜିଆଖତ ଉତ୍ପାଦନ କରି ଫସଲରେ ବ୍ୟବହାର କରୁଛନ୍ତି ସିମୁଳିଆ ବ୍ଲକ ହାଟ ମୈତାପୁର ଗାଁର ରାଜେନ୍ଦ୍ର ପ୍ରସାଦ ବେହେରା। ନିଜର ଆର୍ଥିକ ସ୍ଥିତି ସୁଧାରିବା ସହିତ ଅନ୍ୟମାନଙ୍କୁ ବି ରୋଜଗାର ଦେଇପାରିଛନ୍ତି।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆର୍ଥିକ ଅନଟନରୁ ବାହାରିବା ପାଇଁ ନିଜ ଚେଷ୍ଟା ବଳରେ ସକ୍ଷମ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୈତାପୁର ପଞ୍ଚାୟତ ଅଧୀନସ୍ଥ ହାଟ ମୈତାପୁର ଗାଁର ବାସିନ୍ଦା। ଏଠାକାର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଜିଆ ଖତ ତିଆରି କରି ଜୀବିକା ଉପାର୍ଜନ କରିପାରିଛନ୍ତି। 1999 ବାତ୍ୟା ପରେ ଏଠାକାର ବାସିନ୍ଦା ଗଜେନ୍ଦ୍ର ବେହେରାଙ୍କ ଆର୍ଥିକ ପରିସ୍ଥିତି ସମ୍ପୂର୍ଣ୍ଣ ଖରାପ ଥିଲା। ଅନ୍ୟମାନଙ୍କ ଜମିରେ ଚାଷ କରି କ୍ଷତି ସହୁଥିଲେ। ପରେ ରାଣୀତାଲ କୃଷି ଗବେଷଣା କେନ୍ଦ୍ରରୁ ଜିଆ ଖତ ଉପରେ ପରାମର୍ଶ ନେଇଥିଲେ। ସେଠାରୁ 25ଟି ଜିଆ ଆଣି ଜିଆ ଖତରେ ଚାଷ ଆରମ୍ଭ କରିଥିଲେ। ଜିଆ ଖତ ବିକ୍ରି କରି ନିଜର ପରିବାରର ଆବଶ୍ୟକତା ମେଣ୍ଟାଇବାରେ ସକ୍ଷମ ହୋଇଥିଲେ ଗଜେନ୍ଦ୍ର ବେହେରା।
ଜିଆ ଖତ କରିବା ପାଇଁ ଯେଉଁ ସେଇ RRTTS ମାଧ୍ୟମରେ ଗୋଟେ ନନ୍ଦର କଲି, ପ୍ରଥମ କରିଥିଲି ପ୍ଲାଷ୍ଟିକ ଡବାର, ତାପରେ ନନ୍ଦର କଲି। 22ଟା ଜିଆରୁ ବଢ଼ି ବଢ଼ି ଯାଇକି ଆଜି 99 ମସିହାରୁ ଆଜିଠା ପର୍ଯ୍ୟନ୍ତ ହୁଏତ ମୁଁ ପ୍ରତିବର୍ଷ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଜିଆ ବିକ୍ରି କରୁଛି। ଏବଂ ଏଇ ଯେଉଁ ଜିଆ ଖତ ତିଆରି କରିକି ପ୍ରଥମ ବିକ୍ରି ହେଉନଥିଲା, ତାପରେ ଚାଷୀମାନଙ୍କୁ ପ୍ରଥମ କିଛି କିଛି ବହୁତ କମ୍ ରେଟ୍ରେ ଦେଲି। ସୁଯୋଗ ପାଇଲି ଯେ ସବୁଆଡ଼େ ଯେ ମାଷ୍ଟର ଟ୍ରେନର ହିସାବରେ ଗୋଟେ ସାର୍ଟିଫିକେଟ୍ ପାଇ ସବୁଆଡ଼େ ଟ୍ରେନିଂ ଦେଇ ଦେଇ ଯାଉଛି। ଯେ ସେଇ ଇଏ ମାଧ୍ୟମର ଯାଇକି ବର୍ତ୍ତମାନ କୋରାପୁଟ, ଜଗତସିଂହପୁର, ଢେଙ୍କାନାଳ, ଆମର ଭଦ୍ରକ, ବାଲେଶ୍ୱର ଆଉ ଆମର ମଧ୍ୟ ରାଉରକେଲା, ଏମିତି ବି 11ଟା ଡିଷ୍ଟ୍ରିକ୍ଟର ଯାଇକି ସେମାନେ ଚାଷୀମାନେ ସବୁ ନେଇ ସେମାନେ ବହୁଳ ପରିମାଣ ମଧ୍ୟ କଲେଣି।
ଗାଁର ବିଭିନ୍ନ ପୋଖରୀରେ ଥିବା ଦଳ, ନଷ୍ଟ ହୋଇଯାଉଥିବା ଗଛ ପତ୍ର ଓ ଆବର୍ଜନାକୁ ଏକ ଜାଗାରେ ସଂଗ୍ରହ କରି ତା ଉପରେ ଗୋବର ପକାଇ 15 ଦିନ ରଖନ୍ତି। ଏହି ପଚା ସଢ଼ା ଆବର୍ଜନାକୁ ଅନ୍ୟ ସ୍ଥାନରେ ରଖି ସେଠାରେ ଜିଆକୁ ଛାଡ଼ନ୍ତି। ଜିଆ ନଷ୍ଟ ହୋଇଥିବା ଆବର୍ଜନାକୁ ଖାଇଲେ 2 ମାସ ମଧ୍ୟରେ ଖତ ପ୍ରସ୍ତୁତ ହୋଇଯାଏ। 2 ମାସ ପରେ ଚାଲୁଣିରେ ଚଲାଇ ଜିଆକୁ ବାହାର କରି ଜିଆ ଖତକୁ ବ୍ୟବହାର କରନ୍ତି ଗଜେନ୍ଦ୍ର। ଜିଆ ଖତରେ କିଛି ରାସାୟନିକ ପଦାର୍ଥ ମିଶି ନଥିବାରୁ ଏହା ଅଧିକ ଉର୍ବର ହୋଇଥାଏ। ପନିପରିବା ଚାଷଠୁ ଆରମ୍ଭ କରି ବିଭିନ୍ନ ଗଛରେ ପକାଇଲେ ଅଧିକ ଉତ୍ପାଦନ ହୋଇଥାଏ। ଏଥିରୁ ଗାଁର ଯୁବକମାନେ ମଧ୍ୟ ରୋଜଗାର ପାଇଛନ୍ତି।
ଜିଆ ଖତ ଯେଉଁ ଆମର ଗଜମ ପାଖରୁ ଆମେ ନେଇକି ଶାଗ ଫାଗ କଲୁ, ଧଣିଆ କଲୁ, ଆଉ ବାଇଗଣ ଫାଇଗଣ କଲୁ, ଦେଖିଲୁ ସାର ଅପେକ୍ଷା ଭଲ ଅମଳ ବି ଭଲ ହେଉଛି, ଆଉ ତାର ବି ଟେଷ୍ଟ ଭଲ ରହୁଛି। ଆଉ ଆପଣଙ୍କର ଉଲ ପାଇଁ ଏ ଖତଟା ବି ଭଲ, ଉଲଟା ଭଲ ଫଳୁଛି। ବଜାର ଉଲ ଅପେକ୍ଷା ଆମର ଗାଉଁଲି ଆମେ ଯେଉଁ କରୁଛୁ ଏଇ ଖତ ଦେଇକି ବହୁତ ବଡ଼ ଉଲ ହେଉଛି, 20 କିଲୋ 25 କିଲୋ ଟାଇପ୍ର ହେଉଛି ଆଉ ଭଲ। ଆମେ ଜାଣିଲୁ ସାର ଅପେକ୍ଷା ଇଏ ଜୈବିକ ଖତ ବହୁତ ଭଲ କାମ ଦେଉଛି।
ଗଜେନ୍ଦ୍ର ଗୋଟେ କ୍ଲବ୍ ତିଆରି କଲେ, ସେ କ୍ଲବ୍ରେ ଆମକୁ ସବୁ ଡକେଇଲେ। ଗଲା ଆମେ ସେଥିରେ ମେମ୍ବର ହେଲୁ। ମେମ୍ବର ହେଲୁ, ଏଇ ଯେଉଁ ଅଳିଆ ଆବର୍ଜନା ଯେଉଁ ବାହାରେ ପଡ଼ୁଥିଲା ତାକୁ ଆମ ଦ୍ୱାରା ସଂଗ୍ରହ କରି ସେ ଖତ ପ୍ଲାଣ୍ଟରେ ପକେଇଲୁ। ପକେଇ ସାରିଲା ପରେ ତାକୁ କ'ଣ କଲୁ, ସେ ଯେତେବେଳେ ଜିଆ ଛଡ଼ା ହେଲା, ଜିଆ ତାକୁ ଖାଇସାରିଲା ପରେ କ'ଣ କରିଛନ୍ତି ନା ହାଲକା ଭାବରେ ଜିଆକୁ ଢିଲା କରିଦେଲେ ଖତକୁ। କରିଦେଲା ପରେ ଆମେ ସେଇ ଖତକୁ ନେଇ ପନିପରିବାରେ ଲଗେଇନୁ।
ଗାଁରେ ଅଳିଆ ଆବର୍ଜନା ଦୂର ହେବା ସହ ଫସଲ ଉତ୍ପାଦନ ବଢ଼ିପାରୁଥିବାରୁ ଗଜେନ୍ଦ୍ରଙ୍କୁ ଭୁରି ଭୁରି ପ୍ରଶଂସା କରାଯାଇଛି। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।